ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆଉ ଏବେ ମୁଁ ଆଉ ଭିଡ଼ିଓ କରିପାରୁନି ସବୁଦିନ। ଦେଖନ୍ତୁ, ମୁଁ ଏଠି ଭୋଟ୍ ଦେଇଛି। ଆପଣମାନେ ତ ସମସ୍ତେ ଭୋଟ୍ ଦେଇଥିବେ ନିଜ ନିଜ ମତାନୁସାରେ। ମୁଁ ବି ଭୋଟ୍ ଦେଇଛି। ଆଉ କେଉଁଥିରେ ମୁଁ ଦେଇଛି ଯାହାକୁ କହିବିନି ତୁମକୁ। କାହିଁ କହିବି ତୁମକୁ? ମୁଁ କାହିଁ କହିବି ତୁମକୁ? ମୁଁ ଯେଉଁଥିରେ କେଉଁଥିରେ ଦେଇଛି? ଶଙ୍ଖରେ ଦେଇଛି। ଆମ ଝିଅ ଜାଣିଛନ୍ତି ମୁଁ ଶଙ୍ଖରେ ଦେଇଛି ବୋଲି। ମୁଁ କାହିଁ କହିବି ତୁମକୁ? ତମେ କ'ଣ ଯାଇଥିଲ କି ସେଇଠିକି ଦେଖିବାକୁ ମୁଁ କେଉଁଥିରେ ଦେଇଛି ବୋଲି? ଆପଣମାନେ ସମସ୍ତେ ଭୋଟ୍ ଦେଇଥିବେ, ମୁଁ ବି ଭୋଟ୍ ଦେଇଛି ମୋ ମତାନୁସାରେ। ଆଉ ଆପଣମାନେ ବି ବାଛିବେ ଆଉ ବାହାରିବ ରେଜଲ୍ଟ, କିଏ କ'ଣ ହେଉଛି ଜଣା ନାହିଁ। ସେ ଛାଡ଼ନ୍ତୁ ସେ ଭୋଟ୍ କଥା। ଆଉ ଏବେ ମୁଁ ଭିଡ଼ିଓ ବନେଇ ପାରୁନି, ମାନେ ଟିକେ ବ୍ୟସ୍ତ ରହିଯାଇଛି, ଭିଡ଼ିଓଟା ବନେଇ ପାରୁନି। ଆଉ ଆମର ଆସିବାନି ଭିଡ଼ିଓ, ଡେଲି ବ୍ଲଗ୍ଟା ଆସିପାରୁନି, ଏମିତି ଦିନେ ଛଡ଼ା ଦିନେ ଛଡ଼ା ହେଇପାରୁଛି। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ତ କାମ ସାରିବେଣି, ଗାଧୋଇ ପାଧେଇ ସାରିବେଣି। ମୁଁ ବି ଗାଧୋଇ ପାଧେଇ ସାରିଲିଣି। ଆଉ ଆପଣମାନେ ସମସ୍ତେ ଗାଧୋଇ ପାଧେଇ ଦେଇକି ନିଜେ ପୁରା ରେଡ଼ି ହେଇଯିବେଣି। ଆଉ ବ୍ରେକଫାଷ୍ଟ କଲେଣି ନା ନାହିଁ? ମୁଁ ତ କରିନି, ଯାଉଛି କରିବି ତଳକୁ ଏବେ। ଆଉ ପୁଣି ରୋଷେଇବାସ ହେବ, ସବୁ କିଛି ହେବ। ଆଉ ଚାଲନ୍ତୁ ଯିବା ଏବେ ଜଲ୍ଦି ଜଲ୍ଦି। ଆଉ ଝିଅ ଆମର ସାଙ୍ଗରେ ଆଇଛନ୍ତି। ଚାଲନ୍ତୁ ଯିବା ଏବେ ଛାତ ଉପରୁ ତଳକୁ ଯିବା। ଚାଲନ୍ତୁ, ଯାହା ରୋଷେଇବାସ ହେବା କଥା ହେଇଯିବ। ଏବେ ଚାଲନ୍ତୁ ଯିବା। ଆପଣମାନେ ଦେଖିବେ ମୋ ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗୁଛି ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ କରୁନାହାନ୍ତି, ମୁଁ ଜାଣିପାରୁନାହାନ୍ତି ମୋ ଭିଡ଼ିଓଟା କେମିତି ଲାଗୁଛି। ମୁଁ ଜାଣିପାରୁନି ମୋ ଭିଡ଼ିଓଟା କେମିତି ଲାଗୁଛି। ଆପଣମାନେ କମେଣ୍ଟ କରିବା ନିହାତି ଜରୁରୀ। କ'ଣ କହିବ କି ନାହିଁ? ମୁଣ୍ଡଟା ଏମିତି କରୁଛନ୍ତି, ଗୋଟେ କ'ଣ କହିବେ କି? ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଯାଇପାରିବି। ସମସ୍ତେ ଆଗକୁ ଯାଉଛନ୍ତି, ମୋତେ ନିଶ୍ଚିନ୍ତ ଆଗକୁ ନେବେ ନା? ନିଶ୍ଚିନ୍ତ ନେବେ ଆପଣମାନେ ମୋତେ। ଆଉ ମୋର ଏ ଆଶା ଓ ବିଶ୍ୱାସ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ସମସ୍ତେ ବିଶ୍ୱାସ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଭଲ। ଆଉ ସମସ୍ତେ ଭଲରେ ରହିଲେ କେହି କାହାକୁ ଗୁଣ୍ଡିବେନି ନାହିଁ। କିଏ କ'ଣ ଭଲ ହେଲା, କିଏ କ'ଣ ଖାଇଦେଲା, କିଏ କ'ଣ ପିଇଦେଲା, ସମସ୍ତଙ୍କ ପାଖରେ ଯଦି ପୁଳା ପୁଳା ପଇସା ରହିବ, କେହି କାହାକୁ ଗଣ୍ଡେଇବେନି। ଭଗବାନ ସମସ୍ତଙ୍କ ପାଖରେ ଏଇଆ କରନ୍ତୁ, ସମସ୍ତଙ୍କ ପାଖରେ ମାନେ ଭଲ ଚାଲିଚଳଣି, ଭଲ ଖାଇବା ପିଇବା, ଅସୁବିଧା କିଛି କାହାର ନ ରହୁ, ସମସ୍ତଙ୍କର ସୁବିଧା ରହୁ। ସମସ୍ତଙ୍କ ପାଖରେ ସୁବିଧା ଥିଲେ କେହି କାହାକୁ ଅନେଇବେନି, କିଏ କୁଆଡ଼େ ଗଲା, କ'ଣ କଲା, କିଛି ନାହିଁ। ଏଟା ସମସ୍ତଙ୍କ ମନର ରାଗ, ରୁଷା, କ୍ରୋଧ, ହିଂସା ଏଟା ସବୁ ଦୂରେଇ ଦିଅନ୍ତୁ। ଏଟା ସବୁଦିନ ସମସ୍ତଙ୍କ ମନରେ ପଳେଇବ, ଏ ପୁରା ପବିତ୍ର ହେଇଯିବ ପୁରା ବିଶ୍ୱବାସୀଟା। ମୁଁ ଏଇଟା ଚାହୁଁଛି ସବୁବେଳେ, ମୁଁ ଏଇଟା ପ୍ରାର୍ଥନା କରେ, ସମସ୍ତଙ୍କ ମନରୁ ରୋଗ, କ୍ରୋଧ, ହିଂସା ଏରା ସବୁ ଦୂରେଇ ଦିଅ ପ୍ରଭୁ। ପ୍ରଥମେ ମୋଠୁ ଦୂର, ତାପରେ ସମସ୍ତଙ୍କୁ ଦୂରେଇ ଦିଅ। ଆଉ ହଉ, ଭଗବାନଙ୍କର ଯାହା ଇଚ୍ଛା। ଆଜି ତ ଜନ୍ମ ହେଇଛେ, କାଲିକି ନିଶ୍ଚିନ୍ତ ମରିବା। କେହି ନିଜର କାମ ସାରିକି ଆମେ ବାହୁଡ଼ିବା, କେହି ରହିବା ନାହିଁ ଏଠି। ସମସ୍ତେ ଆସିଛେ ଦିନେ, ଯିବା ବି ଦିନେ। ଖାଲି ମୋହମାୟା ଲାଗିଛି ମୋର ପରିବାର, ମୋ ଘର, ମୋ ପିଲା ଛୁଆ ସମସ୍ତେ ଏମିତି। ଆଉ କ'ଣ କରିବା, ଚାଲିଛି ତ ସଂସାର ଏମିତି। ଆଉ ଆପଣମାନେ ଯାଆନ୍ତୁ, ଆଉ ମୁଁ ବି ଯାଉଛି କିଛି କ'ଣ କରିବା। ଚାଲନ୍ତୁ ଯିବା ଏବେ ତଳକୁ, ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଚିକେନ୍ ଆସିକି ଥୁଆ ହେଲାଣି, ଆଗ ଚିକେନଟା ରୋଷେଇ କରିଦେବା, ତାପରେ ଭାତ ହେବ, ଶାଗ ଭଜା କିଛି ହେବ, ଆଉ କିଛି ଆଇଟମ୍ ଆଜି ହେବନି, ଏତିକି। ଆଉ ଆମ୍ବ ବି ଅଛି, ଖାଇଦେବେ। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ଏବେ ଦେଖନ୍ତୁ, ଚିକେନ୍ କଷା ଆମର ଚାଲିଛି। ବୋଉଙ୍କ ପାଇଁ କଷା ରହିଯାଇଛି, ସେ ଖାଇବେନି ଝୋଳ, ତାଙ୍କ ପାଇଁ କଷା ରହିଯାଇଛି। ଦେଖନ୍ତୁ, ଏବେ ଟାଇମ୍ ହେଇଗଲା 4ଟା। ଚାଲନ୍ତୁ ଆମେ ବନେଇବା ଆଜି ଚିକେନ୍ ପକୋଡ଼ା। ଚିକେନ୍ ଯେଉଁ ହେଇଥିଲା ତାକୁ ଥୋଇ ଦେଇଛୁ ଆମେ। ଏଇଟା ସବୁ ଏବେ ବଧିରା ପିସ୍ ଦେଖନ୍ତୁ, ଏଟା ସବୁ ଥୋଇ ଦେଇଥିଲୁ ଆମେ। ଆଉ ପିଲାଙ୍କ ପାଇଁ ଏବେ ପକୋଡ଼ା ତିଆରି ହେବ। ଚାଲନ୍ତୁ ଏବେ ପକୋଡ଼ା ବନେଇଦେବା। ସେମାନେ ସବୁ ବାୟା ହେଇଗଲେ, ବାୟା ବାୟାଣୀ ହେଇଗଲେ। ସେ ଗୋଟେ ଶୋଇଛି ସେଠି, ଉଠିଲେ ଖାଇବ। ଇଏ ବି ଖାଇବେ ବୋଲି ସବୁ କାମ କରିଦେଉଛନ୍ତି, ଯାହା କହିଲେ ତା ଆଣି ଦେଉଛନ୍ତି। ହେଲା, ଚାଲନ୍ତୁ ଏବେ ଆରମ୍ଭ କରିଦେବା ତାଙ୍କର ଚିକେନ୍ ପକୋଡ଼ା, ନହେଲେ ରଖେଇବ ସେ ଦେବେନି। ଏବେ ଚାଲନ୍ତୁ, ଏଠି ଚିକେନ୍ ଥୁଆ ହେଇଛି, ମସଲା ଥୁଆ ହେଇଛି, କର୍ଣ୍ଣଫ୍ଲୋର୍ ସବୁ ଅଛି। ଚାଲନ୍ତୁ ଏବେ ଚିକେନ୍ ପକୋଡ଼ା ବନେଇଦେବା, ତାଙ୍କୁ ଦେଇଦେବା। ଚାଲନ୍ତୁ ଯିବା, ନହେଲେ ରଖେଇ ବସେଇ ଦେବେନି। ଭାଇ ଭଉଣୀ ଯାକ କହିଲେଣି 4-5 ଦିନ ହେଲା, ଚିକେନ୍ ପକୋଡ଼ା ଖାଇବୁ, ଚିକେନ୍ ପକୋଡ଼ା ଖାଇବୁ। ଏବେ ଚାଲନ୍ତୁ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଫଟାଫଟ ବନେଇଦେବା ଚିକେନ୍ ପକୋଡ଼ା। ଦେଖନ୍ତୁ, ଆମର ଏବେ ଚିକେନ୍ ଏଠି ଥୁଆ ହେଇଛି। ଚିକେନ୍ରେ ପକୋଡ଼ା ବନେଇଦେବା। ଥୁଆ ହେଇଥିଲା ମସଲା ତାଙ୍କର।
ସେମିତି ବନେଇଦେବା, ପିଲା ଲୋକ ଖାଇବେ, ରାଗ ଫାଗ ଲାଗିବ ଅଳ୍ପ।
ଅଳ୍ପ ମସଲା ପକାଉନା।
ମସଲା ପକାଉଛି। ଟିକେ ମସଲା ଗୁଣ୍ଡ ପକେଇଦେବା। ଝିଅ ଦେଖିଛନ୍ତି। ତେଲ କଡ଼େଇ ଆମର ବସିଯାଇଛି, ଏବେ ଖାଲି ହେବ ଚିକେନ୍ ପକୋଡ଼ା। ଏବେ ଚାଲନ୍ତୁ ତେଲକୁ ଗୋଳେଇଦେବା। ଏବେ ଛାଣିଦେବା। ଏବେ ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ଛାଣି ହେଉଛି। ଆଜି ହେବ ବରା, ସେଥିଲାଗି ଅପା କଲେଣି ଏଠି ଗ୍ରାଇଣ୍ଡିଙ୍ଗ। ବରା ହେବ ଆଜି, ଧୁଆଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିବେ। ସବୁ ଥୋଇ ସାରିଲେଣି ଏଠି, ଚାଉଳ ଫାଉଳ ସବୁ ଗ୍ରାଇଣ୍ଡିଙ୍ଗ ହେବ ବରା ପାଇଁକା। ଆଉ ସେଠି ଆସିକି ଆମର ଥୁଆ ହେଇଗଲାଣି ଭୃସଙ୍ଗ ପତ୍ର। ମେନ୍ ଜିନିଷଟା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନ ପକେଇଲେ କୋଉଥିରେ ଭଲ ଲାଗିବନି ବରାରେ। ଆଉ ସେଥିରେ ଯାହା ହେବ, ଭୃସଙ୍ଗ ପତ୍ରଟା ମେନ୍। ଆଉ ଅପା ଏଠି ତାଙ୍କ କାମ କରୁଛନ୍ତି, ମୁଁ ପିଲାଙ୍କ ପାଇଁ କରୁଛି ପକୋଡ଼ା। ଏବେ ହେଇଯିବ ଆମର ରେଡ଼ି, ଦେଖନ୍ତୁ ପକୋଡ଼ା। ଆଉ ଅପା ଏପଟେ ବିରି ଗ୍ରାଇଣ୍ଡିଙ୍ଗ କରିବେ ବୋଲି ନେଇଗଲେଣି ତାଙ୍କର ସେଇଠି କରିବେ। ଦେଖନ୍ତୁ, ଚିକେନ୍ ପକୋଡ଼ା ଖାଇବେ ବୋଲି କେତେ ଖୁସି ଅଛନ୍ତି ବାଇଆଡ଼ି। ଖାଲି ମୁଣ୍ଡର ପୁଚ୍ଛକୁ ତାଙ୍କର ହଲେଇ ଦେଉଛନ୍ତି। ଆଉ ଜଣେ ଏଇଠି ଉଠିକି ଆସିକି ବସିଗଲେଣି। ଚିକେନର ସ୍ମେଲଟା ତାଙ୍କ ପାଖରେ ଯାଇ ପହଞ୍ଚି ପାରିଲା, ସେ ଉଠିକି ବସିଲେଣି ଏଠି ଚିକେନ୍ ପକୋଡ଼ା ଖାଇବେ ବୋଲି। ଫୁଲ ଝୁଡ଼ିଟା ଝିଅ ଆଣିଲ ଏଠୁ, ଆଇଁଷ ହବ। ସେଇଠି ଏଇଠି ତଳେ ବସିବ, ସେଇଠି ହେଲା ମାର ସାମ୍ନାରେ ବସିବ ହେଲା। ମୁଁ ନେଇକି ଯାଉଛି। ଏବେ ବାହାରି ପଡ଼ିଲା ଆମର ରେଡ଼ି ପକୋଡ଼ା। ଏବେ ବସିଛି ଆଉ ଚାରି ପିସ୍। ଏବେ ଚାଲନ୍ତୁ ତାଙ୍କୁ ଦେଇଦେବା। ଆସରେ, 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 ନଟିଆ କଟିଆ ଆସ। ମାଗୁଳି କିନା ଆଣିକି ଯାଉଛି। ଆଣିଲ, ସେଇଠି ଏଇଠି ଅଛି। ତମେ 2 ପିସ୍, ସେ 2 ପିସ୍ ଖାଉଥ। ଆଉ ଦିଆ ଛଣା ହଉଛି, ରହିଥା। ଭାଗ ବାଣ୍ଟି ଦେବା, ଭାଗ ବାଣ୍ଟି ଦେବା। କୋଉଟା ତୋର? ଏ କିଛି କରିବା ଦରକାର ନାହିଁ।
ପାଣି ଓରା ମତେ ଘରେ ଲଗେଇ ଦେଇଛ।
ହେଲା, ଏବେ ଆଉ ବସିଛି ଚାରି ପିସ୍, ଆଉ ଏଇ ଖାଇସାର। ହୁଁ, ଦେଖନ୍ତୁ, ସେ ଟମାଟୋ ସସ୍ ଆଣିଛନ୍ତି ହେରି କିଣିକି, ଏବେ ଖାଇବେ ତା ସହିତ ମଡ଼େଇ ମଡ଼େଇ। ଆଉ ଅପା ଆମର ଚଲେଇଛନ୍ତି ତାଙ୍କ କାମ। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଘର ଦ୍ୱାର କିଛି ଓଳାଓଳି ହେଇନି, ଏବେ ହବ ସରିଗଲେ କାମ ଦାମ। ସେଟା ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ଆମର ଆସିଯାଇଛି, ମେନ୍ ଜିନିଷ। ବରା କରାହବ ଭୃସଙ୍ଗ ପତ୍ର। ମାଡ଼ ବଡ଼ି ହବନି, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଏବେ ତାଙ୍କର ଚାଲିଛି ଖାଇବା। ହେଁ, ଖଳି ସାହି ପକୋଡ଼ା। ପୁଅ, କୋଉ ସାହି ପକୋଡ଼ା ରେ? ଭଲ ଲାଗୁଛି? ହଁ, ହଉ ହଉ ହଉ, ଖାଇଦେ ତାହେଲେ। Tasty tasty.
ଆଉ ଖାଉଥ ଖାଉଥ ମାସ। ବାପା ଏଠି ଗୋଳଣି ଗୋଳିଲେଣି ବରା ପାଇଁକା। ଆଉ ଏପଟେ ପକୋଡ଼ା ମୋର ବସିଛି ଆହୁରି। ହଁ, ଭାଇ ଭଉଣୀଙ୍କର ପୁରା ଫିନିଶ୍। କେମିତି ଲାଗିଲା? ଠିକ୍ ଆମେ ଆମେ
ୟମି ୟମି।
ଦେଖନ୍ତୁ, ସରିଗଲା ଏବେ ତାଙ୍କର। ଏବେ ମୁଁ ଏଠି ଟିକେ ବସିଛି ତାଙ୍କ ପାଖରେ, ସେମାନେ ଖାଉଛନ୍ତି, ମୁଁ ଏଠି ବସିଛି। ଦେଖନ୍ତୁ, ଖାଇସାରିକି ବସିଛି। ତାଙ୍କର ଗୋଟେ ପିସ୍ ବଳିଲା, ମୁଁ ଖାଇଦେଲି ତ ସେଥିଲାଗି କହୁଛି। ତ ଖାଇସାରିକି ବସିଛି। ଦେଖନ୍ତୁ, ଏମିତି ବାହାରେ କିଣିକି ଦେବା ଅପେକ୍ଷା ଏମିତି ଘରେ ତିଆରି କରିଦେବା ବଢ଼ିଆ। ବାହାରେ ସବୁ କେମିକାଲ ଫେମିକାଲ ମିଶେଇକି ରଙ୍ଗ ଫଙ୍ଗ କରିକି କରୁଛନ୍ତି। ଘରେ ଏମିତି କରିଦେଲେ ପିଲାମାନେ ବହୁତ ଆରାମରେ ଖାଇବେ ଆଉ ବହୁତ ଭଲ ଲାଗୁଛି ତାଙ୍କୁ ବି, ଟେଷ୍ଟ ଲାଗୁଛି କହୁଛନ୍ତି। ଟିକେ ପିଆଜ ରସୁଣ ଅଦା ମସଲା କରିଦେଇକି, ତାକୁ ମସଲା ଗୁଣ୍ଡ ଟିକେ ପକେଇକି, ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ଟିକେ ହାଲକା ପକେଇଦେଲେ ତାଙ୍କର ଚାଲିଲା। ଆଉ ନାଇଁ, ଭଲ ଲାଗୁଛି। ହଉ, ଏବେ ଚାଲନ୍ତୁ ଆଉ ଘରର ଅନ୍ୟ କାମ କରିବା, କାରଣ ଘର ଦ୍ୱାର ଓଳା ହେଇନି। ହେଇଗଲାଣି 4:30, ଘର ଦ୍ୱାର ଓଳା ହେଇନି। ଚାଲନ୍ତୁ ଏବେ ଘର ଦ୍ୱାର ଓଳେଇଦେବା। ପୁଣି ବରା ହେବ, ରାତିରେ ଅଛି ବରା ହେବା ପାଇଁ। ବୋଉ ଆମର ଦୁଆରେ ବସିଛନ୍ତି, ଏଠି କଥାବାର୍ତ୍ତା ହେଉଛନ୍ତି କାହା ସହିତ, ଆଉ ବାପା ହେପଟେ ବାରିପଟେ କଥା ହେଉଛନ୍ତି। ଆଉ ଚାଲନ୍ତୁ ଏବେ ଘରର ସବୁ କାମ କରିଦେବା। ଏବେ ହେଇଗଲା ସନ୍ଧ୍ୟା, ବସି ପଡ଼ିଲେ ତିନି ଜଣ ଯାକ। ଆସିବେ ସାର୍। ଓହୋ, ସନ୍ଧ୍ୟା ବେଳକୁ ମନେ ପଡ଼ିଲା ପାଠ ପଢ଼ିବାକୁ। ବରା ଖାଇକି ଆସିକି ବସି ପଡ଼ିଲେ। କ୍ଷୀର ଆଉ ଟିକେ ପରେ ପିଇବୁ, ଆଉ ଟିକେ ପରେ କ୍ଷୀର ପିଇବୁ। ରୁଦ୍ର, ତମର କିଛି ଦିଆ ହେଇନି ଘୋଷା ହେବାକୁ? ନାଇଁ। ଭାଇ ଭଉଣୀ ଯାକ ଦେଖନ୍ତୁ କେମିତି ପାଠ ପଢ଼ାଉଛନ୍ତି। ତୁମେ କ'ଣ ଖଟକୁ ଧରିକି ପାଠ ପଢୁଛ ନା କ'ଣ? ମନେ ପଡ଼ିଲା ଏଇନୁ ଘୋଷିବାକୁ ନା? ଦିନ ସାରା ବୁଲି ବୁଲି ଏଇଲୁ ମନେ ପଡ଼ିଲା ଘୋଷିବାକୁ।
Was in the wind, neither I nor you were the that is.
ଓହୋ, ହଉ, ଘୋଷ ଘୋଷ ବସିକି, ସାର୍ ଆସିବେ।
ବନ୍ଧୁ ଯଶୋଦା ତୁମେ ବିଦ୍ୟା ଦ୍ରବିଣಂ ତୁମେ ତୁମେ ସର୍ବଂ ମମ ଦେବ।
ଆଉ
ଦୟାବାତି ଦେବୀ ଶ୍ରବଣ ଶିଶୁ ପ୍ରାଣ କର। ହଁ, ଆମେ ଦିନ ଦିନ
ଦେଖନ୍ତୁ କେମିତି ମାଡ଼ ଗୋଡ଼ି ହଉଛନ୍ତି ପ୍ରାର୍ଥନା ବୋଲିବେ ବୋଲି। ଜଣେ ପ୍ରାର୍ଥନା ପଢୁଛି, ଜଣେ ପାଠ ପଢୁଛି।
ପ୍ରଭୁ ମାତା
ମନ ଇଚ୍ଛା ପାଠ ପଢୁଛି।
ଅଜ୍ଞାନନ୍ଦ ବାରେ
ଜଣେ ପ୍ରାର୍ଥନା କରୁଛି, ଜଣେ ପାଠ ପଢୁଛି, ଆଉ ଜଣେ ମଝିରେ ନଡ଼ ନଡ଼ ହଉଛି, ବୁଢ଼ୀ କରୁଛି, ବୁଢ଼ୀ କରୁଛି।
ଦୀନ ମିନତି ତୁମରେ ପଦ୍ମ ପାଦେ।
ସାର୍ ଆସିନାହାନ୍ତି, ତାଙ୍କର ଚାଲିଛି। ଏବେ ଦେଖନ୍ତୁ, ବରା ଆମର ହେଇଗଲାଣି। ବାପା ବରା କରିସାରିଲେଣି। ପିଲାମାନେ ଖାଇ ଯିବେ ଏଇଠୁ ଟିଉସନ୍। ଏ କ'ଣ ପକେଇଛ? ଲଙ୍କା?
ସମସ୍ତଙ୍କୁ ନମସ୍କାର। ବାପା ଭାଇ କରିଦେଲି, ଅନାନୀ।
ଲଙ୍କା।
କବି ଭାଇ କରିଥିଲି।
ସେ ଏବେ କଥା ସରିଲାଣି ତାଙ୍କର। ସେ ଏବେ ବରା ସରିଲାଣି ଏବେ ଆମର।
କଣ?
ଏବେ ଖାଉଛୁ ବରା ଆମେ ସମସ୍ତେ। ବରା ଖାଇସାରିଲା, ରାତି ପାଇଁ ପୁଣି ରୋଷେଇବାସ ହବ। ଚାଲନ୍ତୁ ଏବେ ବରା ଖାଇବା। ବର୍ଷା ପବନ ଜୋର ହେଲାଣି।
କିଏ କଣ କହୁଛ, ମତେ କିଛି।